ଆପଣ ବି ହେବେ ଦିନେ ଡବ୍ଲ୍ୟୁ ଡବ୍ଲ୍ୟୁ ସୁପରଷ୍ଟାର। ମଜାକ ନାହିଁ, ସତ କହୁଛି।
Gonna take it over.
High friends, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତେବେ ମୁଁ ଯଦି କୁହେ ଆପଣ ବି ଦିନେ ହୋଇଯିବେ ଡବ୍ଲ୍ୟୁ ଡବ୍ଲ୍ୟୁ ସୁପରଷ୍ଟାର, ଆପଣ ମାନିବେ କି? ଠିକ୍ ଏଇ କଥା ମୁଁ ବି ଶୁଣି ଆଶ୍ଚର୍ଯ୍ୟ ହୋଇଗଲି ଆଉ ଦେଖିକି ବି ଆଶ୍ଚର୍ଯ୍ୟ ହୋଇଗଲି, କାହିଁକିନା ଡବ୍ଲ୍ୟୁ ଡବ୍ଲ୍ୟୁର ଏମିତି କିଛି ସୁପରଷ୍ଟାର ଯେଉଁମାନେ କି ଆଗରୁ ଥିଲେ ଡବ୍ଲ୍ୟୁ ଡବ୍ଲ୍ୟୁ ଫ୍ୟାନ୍, ମାନେ ଆମ ପରି ଦର୍ଶକ ଥିଲେ ସେମାନେ, ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ହୋଇଗଲେ ଡବ୍ଲ୍ୟୁ ଡବ୍ଲ୍ୟୁର ସବୁଠାରୁ ବଡ଼ ସୁପରଷ୍ଟାର। ତେବେ ଆଜିର ଏପିସୋଡ଼ରେ ଆମେ ଏମିତି ପାଞ୍ଚ ଜଣ, ପାଞ୍ଚ ଜଣ ତ ନାହିଁ, ଏମିତି କେତେ ଜଣ ଲୋକପ୍ରିୟ ଡବ୍ଲ୍ୟୁ ଡବ୍ଲ୍ୟୁ ସୁପରଷ୍ଟାରଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ କି ଆଗରୁ ଡବ୍ଲ୍ୟୁ ଡବ୍ଲ୍ୟୁର ଦର୍ଶକ ଏବଂ ବହୁତ ବଡ଼ ଫ୍ୟାନ୍ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ହୋଇଗଲେ ଡବ୍ଲ୍ୟୁ ଡବ୍ଲ୍ୟୁର ସବୁଠାରୁ ବଡ଼ ସୁପରଷ୍ଟାର। ତେବେ ଚାଲନ୍ତୁ ଆଲୋଚନା କରିବା। କିନ୍ତୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ମୋତେ ମୋଟିଭେଟ୍ ଯେଉଁ ମିଳିବ। ତେବେ ନମ୍ବର 7ରୁ ଆରମ୍ଭ କରିବା। ନମ୍ବର 7, ସାଶା ବ୍ୟାଙ୍କ୍ସ। ସାଶା ବ୍ୟାଙ୍କ୍ସ ଲୋକପ୍ରିୟ ଡବ୍ଲ୍ୟୁ ଡବ୍ଲ୍ୟୁ ଓମେନ୍ସ ସୁପରଷ୍ଟାର। କିନ୍ତୁ ଆପଣ ଜାଣିଛନ୍ତି କି ସେ ଥିଲେ ଡବ୍ଲ୍ୟୁ ଡବ୍ଲ୍ୟୁର ସବୁଠାରୁ ବଡ଼ ଫ୍ୟାନ୍? ଏହି ଫଟୋ ଗୁଡ଼ିକ ଦେଖନ୍ତୁ ଆଉ ନିଶ୍ଚୟ ଜାଣି ନିଅନ୍ତୁ। ନମ୍ବର 6, କଫି କିଙ୍ଗଷ୍ଟନ୍। କଫି କିଙ୍ଗଷ୍ଟନ୍ ବର୍ତ୍ତମାନ ଡବ୍ଲ୍ୟୁ ଡବ୍ଲ୍ୟୁ ଚାମ୍ପିୟନ ବି ଅଛନ୍ତି ଆଉ ସେ ଥିଲେ ଡବ୍ଲ୍ୟୁ ଡବ୍ଲ୍ୟୁର ଜଣେ ବଡ଼ ଫ୍ୟାନ୍। ଏହି ଫଟୋକୁ ଦେଖି ନିଶ୍ଚୟ ଜାଣି ମଧ୍ୟ ପାରୁଥିବେ। ନମ୍ବର 5, ଦ ଆଇକନିକ୍ସ। ମାନେ ଆଇକନିକ୍ସର ଦୁଇ ଜଣ ଯାକ ସୁପରଷ୍ଟାର ପେଇଟନ୍ ରଏଜ୍, ବେଲି କି, ଏମାନେ ଦୁଇ ଜଣ ଯାକ ଥିଲେ ଡବ୍ଲ୍ୟୁ ଡବ୍ଲ୍ୟୁର ସବୁଠାରୁ ବଡ଼ ଫ୍ୟାନ୍। ଏମାନେ ଦୁଇ ଜଣ ଅଷ୍ଟ୍ରେଲିଆରୁ ବିଲଙ୍ଗ କରନ୍ତି, କିନ୍ତୁ ଏମାନେ ବି ହୋଇଗଲେ ଡବ୍ଲ୍ୟୁ ଡବ୍ଲ୍ୟୁର ବଡ଼ ସୁପରଷ୍ଟାର ଆଉ ବର୍ତ୍ତମାନ ଏମାନେ ଚାମ୍ପିୟନ ବି ଅଛନ୍ତି। ନମ୍ବର 4, ଜନି ଗର୍ଗାନୋ ଏବଂ ରିକୋସେଟ୍। ତେବେ ଜନି ଗର୍ଗାନୋ ଏବେ ତ ଏନ୍ଏକ୍ସଟି ଚାମ୍ପିୟନ ବି ଅଛନ୍ତି, କିନ୍ତୁ ସେ ଏତେ ମୋଟା ଥିଲେ ଛୋଟବେଳେ ଆଉ ଡବ୍ଲ୍ୟୁ ଡବ୍ଲ୍ୟୁର ଫ୍ୟାନ୍ ମଧ୍ୟ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଡବ୍ଲ୍ୟୁ ଡବ୍ଲ୍ୟୁ ସୁପରଷ୍ଟାର ହେଇଗଲେ, ମୋର ବିଶ୍ୱାସ ହିଁ ହେଲା ନାହିଁ। ରିକୋସେଟ୍ ବହୁତ ବଢ଼ିଆ ଡବ୍ଲ୍ୟୁ ଡବ୍ଲ୍ୟୁ ସୁପରଷ୍ଟାର ଆଉ ସେ ବି ଥିଲେ ଡବ୍ଲ୍ୟୁ ଡବ୍ଲ୍ୟୁର ଫ୍ୟାନ୍। ଏହି ଫଟୋକୁ ଦେଖି ନିଶ୍ଚୟ ଜାଣି ପାରୁଥିବେ। ନମ୍ବର 3, ଦ ସିଂ ବ୍ରଦର୍ସ। ତେବେ ସିଂ ବ୍ରଦର ସବୁବେଳେ ଜିନ୍ଦର ମାହଲକୁ ସପୋର୍ଟ କରି ଆସିଛନ୍ତି, ତାଙ୍କର ପରିଛାଇ, ତାଙ୍କର ଛାଇ ହୋଇ ସବୁବେଳେ ରହି ଆସିଛନ୍ତି। କିନ୍ତୁ ଜାଣିଛନ୍ତି କି ସେମାନେ ମଧ୍ୟ ଡବ୍ଲ୍ୟୁ ଡବ୍ଲ୍ୟୁର ସବୁଠାରୁ ବଡ଼ ଫ୍ୟାନ୍ ଥିଲେ? ମାନେ ଦୁଇ ଜଣ ଭାଇ ସମୀର ସିଂ, ସୁନୀଲ ସିଂ, ଦୁଇ ଜଣ ଭାଇ ତ ନାହିଁ, ମୁଁ କହିପାରିବିନି ଭାଇ କି ନାହିଁ, କିନ୍ତୁ ଏମାନେ ଡବ୍ଲ୍ୟୁ ଡବ୍ଲ୍ୟୁର ଫ୍ୟାନ୍ ଥିଲେ। ପରବର୍ତ୍ତୀ ସମୟରେ ଏମାନେ ବି ଡବ୍ଲ୍ୟୁ ଡବ୍ଲ୍ୟୁ ସୁପରଷ୍ଟାର, କାହିଁକିନା 205 ଲାଇଭ୍ରେ ଏମାନେ ଫାଇଟ୍ ବି କରିଛନ୍ତି। ନମ୍ବର 2, ବେଲି। ବେଲି ଡବ୍ଲ୍ୟୁ ଡବ୍ଲ୍ୟୁର ଓମେନ୍ ସୁପରଷ୍ଟାର ମାନଙ୍କ ମଧ୍ୟରେ ଜଣେ ବଡ଼ ଡବ୍ଲ୍ୟୁ ଡବ୍ଲ୍ୟୁ ସୁପରଷ୍ଟାର ଏବଂ ସେ ବି ଥିଲେ ଡବ୍ଲ୍ୟୁ ଡବ୍ଲ୍ୟୁର ବଡ଼ ଫ୍ୟାନ୍। ସାଶା ବ୍ୟାଙ୍କ୍ସଙ୍କ ସହିତ ସେ ବି ଆସିଯାଉଛନ୍ତି ନା। ନମ୍ବର 1ରେ ସମସ୍ତଙ୍କର ପ୍ରିୟ ଅଛନ୍ତି ବିଗ୍ ଡଗ୍ ରୋମନ୍ ରେନ୍ସ। ବିଗ୍ ଡଗ୍ ରୋମନ୍ ରେନ୍ସ ଥିଲେ ଡବ୍ଲ୍ୟୁ ଡବ୍ଲ୍ୟୁର ସବୁଠାରୁ ବଡ଼ ଫ୍ୟାନ୍ ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ ହୋଇଗଲେ ଡବ୍ଲ୍ୟୁ ଡବ୍ଲ୍ୟୁ ସୁପରଷ୍ଟାର ଏବଂ ସେ ଫୁଟବଲ ଖେଳରେ ସବୁଠାରୁ ଅଧିକ ରୁଚି ରଖୁଥିଲେ, ବୋଧହୁଏ ସେଥିପାଇଁ ହୋଇଗଲେ ଡବ୍ଲ୍ୟୁ ଡବ୍ଲ୍ୟୁ ସୁପରଷ୍ଟାର। ନା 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 ନା, ତାଙ୍କର ପରିବାର ହିଁ ରେସଲିଂରୁ ଆରମ୍ଭ, ତେଣୁ ସେ ଡବ୍ଲ୍ୟୁ ଡବ୍ଲ୍ୟୁର ବଡ଼ ସୁପରଷ୍ଟାର ସହିତ ଆଗରୁ ବି ଥିଲେ ସବୁଠାରୁ ବଡ଼ ଫ୍ୟାନ୍। ତେବେ ଏହିସବୁ ସୁପରଷ୍ଟାର ମାନଙ୍କର ଲିଷ୍ଟ ଥିଲା ଯେଉଁମାନେ କି ଡବ୍ଲ୍ୟୁ ଡବ୍ଲ୍ୟୁ ସୁପରଷ୍ଟାର ଏବେ, କିନ୍ତୁ ଆଗରୁ ସେମାନେ ଥିଲେ ଡବ୍ଲ୍ୟୁ ଡବ୍ଲ୍ୟୁର ସବୁଠାରୁ ବଡ଼ ଫ୍ୟାନ୍। ତେବେ ଆଜିର ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତାହେଲେ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯଦି ନୂଆ ଆସିଛନ୍ତି। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.